ଜୟପୁର ସହରରେ ଚାଲିଅଛି ବେଆଇନ ପେନ୍କିଲର ଔଷଧ କାରବାର। ଗତକାଲି ଜୟପୁର ଟାଉନ ପୋଲିସର ଯାଞ୍ଚ ବେଳେ ଏହାର ଖୁଲାସା କରାଯାଇଛି। କାରବାରରେ ଜଡ଼ିତ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗତକାଲି ସନ୍ଧ୍ୟାରେ ଏକ କାର୍ ଯୋଗେ କିଛି ଯୁବକ ଜୟପୁର ସହରରେ ପେଣ୍ଟାଜୋସିନ୍ ଲାକ୍ଟେଟ୍ ନାମକ ପେନ୍କିଲର ଔଷଧକୁ ବେଆଇନ ଭାବରେ କାରବାର କରୁଥିଲେ। ଏହି ଔଷଧକୁ କୌଣସି ରୋଗୀଙ୍କୁ ଅସ୍ତ୍ରୋପଚାର ପରେ ଡାକ୍ତର ରୋଗୀଙ୍କୁ ଦେଇଥାନ୍ତି। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଏହି ଔଷଧ ବିକ୍ରି କରିବା ବେଆଇନ। ହେଲେ ଏମାନଙ୍କ ନିକଟରେ କୌଣସି ବିଲ୍ କିମ୍ବା ବିଧିମାନ୍ୟ ସରକାରୀ ଅନୁମତି ନଥାଇ 790ଟି ସାମ୍ପୁଲ ବାହାରିଥିଲା ଏମାନଙ୍କ ପାଖରୁ। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଅତିରିକ୍ତ ତହସିଲଦାରଙ୍କ ମିଳିତ ତଦନ୍ତରେ ଜଣାପଡ଼ିଛି, ଏହି ଔଷଧକୁ ଜୟପୁର ସହରରେ ନିଶା ରୂପେ ବ୍ୟବହାର କରାଯାଉଥିଲା। ବିଶେଷ କରି ଏହି ପିଢ଼ିର ଯୁବକମାନେ ବ୍ୟବହାର କରୁଥିଲେ। ଜବତ ଔଷଧର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟରର ମିଳିତ ତଦନ୍ତ ଜାରି ରହିଛି। ଗିରଫ ଚାରି ଜଣଙ୍କ ମଧ୍ୟରେ ଜଣେ ସେମିଳିଗୁଡ଼ାର ହୋଇଥିବା ବେଳେ ଆଉ ତିନି ଜଣଟି ଜୟପୁରର ବୋଲି ଜଣାପଡ଼ିଅଛି। ତେବେ ସେମିଳିଗୁଡ଼ା ବ୍ୟକ୍ତି ଏହାର ମାଷ୍ଟର ମାଇଣ୍ଡ ବୋଲି ସୂଚନା ଦେଇଛନ୍ତି ପୋଲିସ। ସେମାନଙ୍କଠାରୁ ନଗଦ 51,000 ଟଙ୍କା ଏବଂ ଏକ କାର୍ ଓ ତିନୋଟି ମୋବାଇଲ ଜବତ ହୋଇଛି। Bureau report, Koraput news.